ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜରିଆପାଟଣା ଗ୍ରାମର ସୁଦାମଚନ୍ଦ୍ର ମଲ୍ଲିକଙ୍କର ଘର କାଳବୈଶାଖୀ ତାଣ୍ଡବରେ ଉଡ଼ାଇଲା ଛପର। ସହାୟତା ନିମନ୍ତେ ପ୍ରଶାସନକୁ ନିବେଦନ କରିଛନ୍ତି। ଅପରପକ୍ଷେ ବାରମ୍ବାର ପୂର୍ବରୁ ସତ୍ରାଗଡ଼ିଆ ରାଜସ୍ୱ ନିରୀକ୍ଷକ ଅଧିକାରୀ ଓ ଔପଦା ବିଡିଓ, ବାଲେଶ୍ୱର ଜିଲ୍ଲାପାଳ ଅଧିକାରୀଙ୍କୁ ଲିଖିତ ଦରଖାସ୍ତ ଦେଇଥିଲେ ମଧ୍ୟ କୌଣସି ଫଳପ୍ରଦ ମିଳିପାରିନି। ତେଣୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧିକାରୀ ଦୀର୍ଘ 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାରେ ଇନକ୍ୱାରି କରି ସୁଦାମଚନ୍ଦ୍ର ମଲ୍ଲିକଙ୍କୁ ଆଶ୍ୱାସନା ଦେବାରେ ଅବହେଳା କରୁନାହାନ୍ତି। ତେଣୁ ତୁରନ୍ତ ସୁଦାମଚନ୍ଦ୍ର ମଲ୍ଲିକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରିବାକୁ ସାଧାରଣରେ ଦାବି କରାଯାଇଛି। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।